ଅଧିକାଂଶ ଲୋକ ଜାଣିଛନ୍ତି ଯେ ଏଇଠୁ ମାଲପାଟା ରଜା ଘରକୁ ଯାଉଛି। କିନ୍ତୁ ଏ ଜିନିଷଟା କେବେ ପାଇବନି, କାହାରି ଦୋକାନରେ କରନ୍ତିନି କେହି, ଏଠି ମୋ ଛଡ଼ା କେହି କରନ୍ତିନି। ମୋର ଏଗୁଡ଼ା ମଜୁରିକି 60 ବର୍ଷ ହେଲାଣି, ରଜା ଅମଳରୁ ଦିଆ ହେଉଛି ଯେ ଚାଲିଛି ଚାଲିଛି। ଏଗୁଡ଼ା ମୋ ଜେଜେବାପା ବାପା ସବୁ ଦେଉଥିଲେ। ସେମାନେ ଦେଲା ପରେ ପରେ ସେମାନେ ତ ଚାଲିଗଲେ। ଯାହା ହଉ ମୁଁ ଟିକେ ଶିଖିଥିଲି ବି, ଏଇନା ଏପର୍ଯ୍ୟନ୍ତ ମ୍ୟାନେଜ୍ କରିପାରୁଛି। ଗୁଡ଼ ଦିଆହେଲା ନା, ଗୁଡ଼ ପାନମହୁରି ଗୋଲମରିଚ। ନା ତୁ ଶିଖିବୁ କେବେ? ମୁଁ କହିଲି ଆଉ ଶିଖିନି, ମୁଁ ଏଇନା ଯିମି କେମିତି ରାସ୍ତା କାଟିମି, ଇଏ କହିଲାଣି ଶିଖିବୁ, ଆଉ ସମୟ ଅଛି ଶିଖିବାକୁ। ତାପରେ ଏଇନା ବି ବେପାର ନାହିଁ ନା, 500 600 ଟଙ୍କା ଯେମିତି ଏଇନା ହେଉଥିଲା, ଏଇ 2 ବର୍ଷ ହେଲା ଏଇ ଯେଉଁ ସଟ୍ଡାଉନ୍ ଲକଡାଉନ୍ 500 ହେଲା କତିରୁ ଆଉ ବେପାର କିଛି କୌଣସି ଏ ବୟସରେ କାମ କରିବା କଥା ନା, ତାପରେ ହେଉଛି କଥା କିଛି ମୋର କେହି ନାହିଁ।
ଆଜ୍ଞା।
ଗୋଟିଏ ପୁଅ, ସିଏ 10 ବର୍ଷ ହେଲା ମାରା ଗଲା। ସେ ପୁଅର 3 ଝିଅ, 2 ଝିଅ ଅଛନ୍ତି ବାହା ହେଇନାହାନ୍ତି। ଜଣେ BA pass କରିକି ଅଛି, ଆଉ ଗୋଟେ ପ୍ରଥମ ବର୍ଷ କଲେଜ ଯାଇଥିଲା, ତା ବାପା ଏମିତି ଆଉ ଯାଇନି। ବୋଉ ଅଛି, ପୁଅ, ଆମେ 4 ଜଣ ଲୋକ। ଆଉ ଏଇଟା ସେଇଟା ଏଇ 2ଟା ଘର ଭଡ଼ା ଦିଆହେଇଛି, ଆଉ ବାହାର ଇନକମ୍ ଆମର କିଛି ନାହିଁ। ଏଇ ଭଡ଼ା ସକାଶେ ଘର ଭଡ଼ାରେ ଚଳୁଛୁ, ନହେଲେ ମୋର କେହି ନାହିଁ ଭାଇ, ମୋର ଏକଲା ଲୋକ। ନିଜେ ଖଟୁଛି, ଯେପର୍ଯ୍ୟନ୍ତ ବଞ୍ଚିଛି ଖଟୁଥିବି, ତାପରେ ଖାଇ କି ହେବ ସେଟା ତ ମୁଁ କହିପାରିବିନି, ତା ଅଲଗା କଥା। ଯେପର୍ଯ୍ୟନ୍ତ ହାତ ଗୋଡ଼ ଚାଲିଛି ଚାଲିଥାଉ, ତାପରେ ଯାହା ହେବ ଦେଖାଯିବ।
ହଁ।
ଏଇଟା ଆହୁରି ଏଇନା ମୁଁ ବରାତି ଫରାତି ଗୁଡ଼ାକ ନେଉନି, ମୁଁ ନହେଲେ ବରାତି ମାସରେ 5000 6000 ଟଙ୍କା ବରାତି ନେଉଛି। ଆଉ ଅର୍ଡ଼ର ଦିଅନ୍ତି, ଆଉ ବି ପାରୁନି।
ମାନେ ଲୋକ ଅର୍ଡ଼ର ଦେଉଥିଲେ?
ତାପରେ କାମ କଲା ବେଳକୁ ନା ଖାଲି ଘେଚରି ଯାଉଛି, ବୟସ ଅନୁସାରେ ଥକି ଯାଉଛି। ତାପରେ ଏଇନା ବି ବେପାର ନାହିଁ ନା, 500 600 ଟଙ୍କା ଯେମିତି ଏଇନା ହେଉଥିଲା, ଏଇ 2 ବର୍ଷ ହେଲା ଏଇ ଯେଉଁ ସଟ୍ଡାଉନ୍ ଲକଡାଉନ୍ 500 ହେଲା କତିରୁ ଆଉ ବେପାର କିଛି ବଡ଼ ହଇରାଣ। ଆମେ 4 ଜଣ 5 ଜଣ ଲୋକ ଚଳୁଛୁ, ଇଏ କରୁଛୁ, ସବୁ ଜିନିଷ ଏଇ ଦୋକାନ ଆଉ ଏଇ ଭଡ଼ା ପଇସା। ଭଡ଼ା ପଇସା ଆଉ କେତେ, 10,000 ଟଙ୍କା ଭଡ଼ା, ଆଜିକାଲି ଯୁଗରେ 10,000 ଟଙ୍କାଟା କିସ କୁହନା, ଆଉ ଜିନିଷ ଯେଉଁ ରେଟ୍।
ଏଇଟା ମାଲପା ହେଉଛି ନା? ଏଠି କ'ଣ କ'ଣ ପଡ଼େ ମାଉସୀ?
ଖାଲି ଗୁଡ଼, ଅଟା ଆଉ ପାନମହୁରି, ଗୋଲମରିଚ। ଏଇ ମାଲପାଟା ଅଧିକାଂଶ ଲୋକ ଜାଣିଛନ୍ତି ଯେ ଏଇଠୁ ମାଲପାଟା ରଜା ଘରକୁ ଯାଉଛି, ଏଠି ସାଇବ ଘରକୁ ଯାଉଛି, ସବୁ ଜାଣିଗଲେ। ମୋ ବାବା 60 ବର୍ଷ ହେଇଗଲାଣି, ସବୁ ଜାଣିଗଲେଣି। ଯାହାର ଦରକାର ମୋତେ କାଲି ସନ୍ଧ୍ୟାବେଳେ ଯଦି ପଇସା ଦେବେ ତାହେଲେ ମୁଁ ଆଜି ଦେବି, ନହେଲେ ସେମିତି ଦିଏନି। ମୋତେ ଆଡ଼ଭାନ୍ସ ନଦେଲେ ମୁଁ କେବେ କରିବି?
ହଁ, ଲୋକ ଫେର ଦେଇ ଦେଇକି ଆସିବେନି, ନେବେନି, କିଏ ଏତେ ବୁଝିବ?
କିଏ ଫେର ନେବ ନ ନେବ, ମୁଁ କରିକି ରଖିଦେଇଥିବି ଧର 20ଟା, କେହି ଯଦି ନ ନେଲା ସେଟା ନଷ୍ଟ ହେବ ନା। ସେଇଲାଗି ଆଗେ ପଇସା ରଖ ତାପରେ ନା। ସେ ଲୋକ ବି ଜାଣି ଯାଇଛନ୍ତି ଯେ ନେଲା ମାନେ ଆଡ଼ଭାନ୍ସ ଦେଇକି ଯିବ। ମୁଁ ତ ଗ୍ୟାସ୍ ଲଗେଇ ଜାଣେନି, ଘରେ ଆମର ଗ୍ୟାସ୍ରେ କାମ ହୁଏ, ମୁଁ ଲଗେଇ ପାରେ। ମୁଁ ସକାଳୁ ଚାହା କରେ, ଷ୍ଟୋଭରେ କରେ, ଚାହା ଖାଇକି ପଳେଇ ଆସେ। ମୋତେ ଡର ମାଡ଼େ କେଠି କିସ ହବ, କ'ଣ ବାସ୍ କରିଯିବ, ଇଏ କରିଯିବ। ଆଉ ଛୁଆଟା ବି କହୁନାହାନ୍ତି, କହିଲେ ଆଉ ମା କାଠରେ କରନି ଗ୍ୟାସ୍ରେ କର, ନା ଆମେ ଶିଖେଇଦେବା। ମୁଁ କହିଲି ଆମେ ଶିଖେଇତେ ଶିଖେଇତେ ଏଇଠି ଧର ତରତରିଆରେ କେଠି କାମ କରୁଥିବି, ଯଦି କେଠି କିସ ହେଇଗଲା ମରିବି, ମୋ ଦରକାର ନାହିଁ। ହଁ, ଯେଟା ମୁଁ ଜାଣିପାରୁନି ମୁଁ ସେଇଟା କରତେ ଖୋଜେନି। ମୁଁ ବହୁତ ଗୁଡ଼ା ଜିନିଷ ମୋବାଇଲ କେବେ ମୋ ଜୀବନରେ ଧରିନି। ଯଦି ବି ସେ ବଡ଼ ନାତୁଣୀ କେବେ ଫୋନ୍ କରେ, କହ ମାଆକୁ ଟିକେ ଦେ, ମୁଁ କହେ ଲଗେଇ ଦେସି, କଥା କହିଲେ ମୁଁ ଶୁଣିନି। ମୁଁ ଲଗେଇ ଜାଣେନି କି ମୁଁ କେବେ ବି ମୋବାଇଲ ଧରେନି। ତାପରେ ଗଡ଼ରେଜ ଖୋଲି ଜାଣେନି, ଗଡ଼ରେଜଟାକୁ ବି ଖୋଲି ପାରେନି। ମାନେ ଏମିତି ଲୋକ ମୁଁ। ମୋତେ ସବୁ ଛୁଆକା ଗାଳି ଦିଅନ୍ତି, ତ ତୋର ସେଇ ଆଗକା ଦିନ ସରିନି, ଏଇନା କେତେ ଲୋକ ଆଗେଇଲାଣି। ତା ଲୋକ ଆଗେଇଲା, ମୋର ଖସିଗଲା।
ତୁ ଶିଖିବୁ କେବେ? ମୁଁ କହିଲି ଆଉ ଶିଖିନି, ମୁଁ ଏଇନା ଯିମି କେମିତି ରାସ୍ତା କାଟିମି, ଇଏ କହିଲାଣି ଶିଖିବୁ, ଆଉ ସମୟ ଅଛି ଶିଖିବା। ଥିଲା ସମୟ ସେତେବେଳେ ଅଲଗା, ସେତେବେଳେ ତ କରିପାରିଲିନି, ଆଉ ଏଇନା କରିବି।
ଆଜ୍ଞା।
ଏଇ ଜିନିଷଟା କାହାରି ଦୋକାନରେ ପାଇବାନି ମୋ ଛଡ଼ା, କେହି କରନ୍ତିନି।
ଆଜ୍ଞା। ନାଇଁ, ମୁଁ ଦେଖିଲି ୟୁନିକ୍ ଅଛି ଏଇଟା ଆକ୍ଚୁଆଲି, ଶିରା ଫିରା ନାହିଁ।
ନା।
ମାନେ
ମିଠା।
ମିଠା ଲାଗିବ, ବାକି ଶିରାରେ ପଡ଼ିବନି।
ଗୁଡ଼ ଦିଆହେଲା ନା, ଗୁଡ଼ ପାନମହୁରି ଗୋଲମରିଚ। ଆଉ ଇଏ ଯୋଉଟା ଏଇ ମାଲପୁଆଟା ତୁମେ ବାରିପଦାରେ ସବୁଆଡ଼େ ଘୁରିକି ଆସ, କିନ୍ତୁ ଏ ଜିନିଷଟା କେବେ ପାଇବନି, କାହାରି ଦୋକାନରେ କରନ୍ତିନି କେହି, ଏଠି ମୋ ଛଡ଼ା କେହି କରନ୍ତିନି। ମୋର ଏଗୁଡ଼ା ମଜୁରିକି 60 ବର୍ଷ ହେଲାଣି, ରଜା ଅମଳରୁ ଦିଆ ହେଉଛି ଯେ ଚାଲିଛି ଚାଲିଛି। ଏଗୁଡ଼ା ମୋ ଜେଜେବାପା ବାପା ସବୁ ଦଉଥିଲେ, ସେମାନେ ଦେଲା ପରେ ପରେ ସେମାନେ ତ ଚାଲିଗଲେ। ଯାହା ହଉ ମୁଁ ଟିକେ ଶିଖିଥିଲି ବି, ଏଇନା ଏପର୍ଯ୍ୟନ୍ତ ମ୍ୟାନେଜ୍ କରିପାରୁଛି। ନା ଘଣ୍ଟେ ପର୍ଯ୍ୟନ୍ତ ମାନେ ଇଏ ଛାଡ଼ିବନି, ଗରମ ଛାଡ଼ିବନି।
ମାନେ ଗରମ ଥିବ ଏଇଟା?
ହଁ, ଏଇନା